ସୋ ଗାଇସ୍, ଫାଇନାଲି ଭାଇ ଆମେ ଏଣ୍ଟ୍ରି କରୁଛୁ ୱାଟରଫଲ୍କୁ ଯିବା ପାଇଁ। ଏଇଠି ଦେଖିପାରୁଥିବେ ଗୋଟେ ଗାଁଟା ଅଛି ଭାଇ ତଳେ। ଆଉ ଏ ଗାଁ ନାଁ ହେଉଛି ରାମଚନ୍ଦ୍ରପୁର। ଆନ୍ଧ୍ରପ୍ରଦେଶ ସୀମା 9 kilometre, 9.7 kilometre. Hello everyone, welcome to our new episode. So guys, ମୁଁ ଆଜି ଯାଉଛି ଗୋଟେ ୱାଟରଫଲ୍ ଦେଖିବା ପାଇଁ। ଆଉ ସେଇ ୱାଟରଫଲ୍ର ନାଁ ହେଉଛି ଦୁର୍ଗାପାଡ଼ୁ ୱାଟରଫଲ୍। ଆଉ ଏଇ ୱାଟରଫଲ୍ର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ପକାଇ ସାରିଛି, କିନ୍ତୁ ଆଜି ଯାଉଛି କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନା ୱାଟରଫଲ୍ରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କରାହେଇଛି, ଯାହାକି ବର୍ତ୍ତମାନ ଟାଇମ୍ରେ ମୁଁ ଦେଖିବାକୁ ଯାଉଛି। ଆଉ ବହୁତ ଲୋକ ଭାଇ କମେଣ୍ଟ ମଧ୍ୟ କରିଥିଲେ କି ଭାଇ, ଏବେ ନୂଆରେ ଯାହା ଡେଭଲପମେଣ୍ଟ ହେଇଛି ତାହା ଟିକେ ଦେଖାଅ ବୋଲିକି। ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ୱାଟରଫଲ୍କୁ। ଆଉ ଅଲରେଡ଼ି ମୁଁ ଘରୁ ମଧ୍ୟ ବାହାରି ସାରିଛି ଭାଇ, ଆଉ ଅଛି କଲନରା ପାଖରେ। ଆଉ ଯଦି ଆପଣମାନେ ସେଇ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ରାୟଗଡ଼ା ହେଇକି ଯାଇପାରିବେ। ରାୟଗଡ଼ାରୁ ଭ୍ୟୁ ପଏଣ୍ଟ ହେଇକି ସେପଟେ ଆପଣମାନେ ସେଇ ୱାଟରଫଲ୍କୁ ଯାଇପାରିବେ, ଦୁର୍ଗାପାଡ଼ ୱାଟରଫଲ୍କୁ। ଯାହାକି ଯଦି ଆପଣ ରାୟଗଡ଼ାରୁ ଯିବେ, ତାହେଲେ ଆପଣଙ୍କୁ 38, 35 something kilometre ପଡ଼ିବ। ଆଉ ଯଦି ଆପଣ କଲନରାରୁ ଆସୁଛନ୍ତି, ତାହେଲେ କଲନରାରୁ ଆପଣଙ୍କୁ ମିନିମମ୍ ସେଇ 32, 33 କିଲୋମିଟର ଭିତରେ ହିଁ ପଡ଼ିବ, ଠିକ୍ ଅଛି। କିନ୍ତୁ ଆମେ ବାହାରିଲୁ ଏବେ ବର୍ତ୍ତମାନ ସମୟରେ ଏଇ କଲନରାରୁ ହିଁ ଆସିଲୁ ଆମେ। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଅଛି ମୋର ଗୋଟେ ସାଙ୍ଗ, ଯିଏକି ଭାଇ ବର୍ତ୍ତମାନ ଟାଇମ୍ରେ ପାରାଦୀପରେ ରହୁଛି। ସେ ଆସିଛି ମୋ ସାଙ୍ଗେ। ତ ଫାର୍ଷ୍ଟ ଟାଇମ୍ ଭାଇ ମୋ ସାଙ୍ଗେ ଭିଜିଟ୍ ମଧ୍ୟ କରୁଛି। ଆଗରୁ ତ ଆପଣମାନେ ଆକୁ ଦେଖିନଥିବେ ମୋ ବ୍ଲଗ୍ରେ। ଆଉ ଯାଉଛୁ ଏବେ ବର୍ତ୍ତମାନ ଆମେ ୱାଟରଫଲ୍କୁ। ଲେଟ୍ କରିବାନି, ଫଟାଫଟ ପହଞ୍ଚିବା। ଆଉ ଆପଣଙ୍କୁ ବାଟରେ ଭାଇ ବହୁତ ସୁନ୍ଦର ସୁନ୍ଦର ନେଚର୍ ଅଛି, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଭାଇ, ବାହାରିବା। ସୋ ଗାଇଜ୍, ଯଦି ଆପଣମାନେ ରାୟଗଡ଼ାରୁ ଆସିବେ, ତାହେଲେ ଆପଣମାନେ ଦେଖନ୍ତୁ ଏପଟ ସାଇଡ଼ରୁ ଆସିବେ। ଏଇଟା ହେଉଛି ସିଗୁରୁ ଭିଲେଜ୍। ସିଗୁରୁ ଭିଲେଜ୍ ଇଆଡ଼େ ଆଗକୁ ଅଛି। ସିଗୁରୁ ଭିଲେଜ୍ ଦେଇକିନା ଆସିବେ ଆପଣମାନେ। ଆଉ ଏପଟେ ଗଲେ ଭାଇ ଦୁର୍ଗାପାଡ଼ୁ। ତ ଯିବା। ଏଇଟା ଗୋଟେ ଗାଁ ଅଛି। ଏଇ ଗାଁ ନାଁ କ'ଣ ଭାଇ ମୁଁ ବି ଜାଣିନି। ମା, ଏ ଗାଁ ନାଁ କ'ଣ କିଏ କହିଲେନି ଭାଇ ଗାଁ। ହଁ, କି ଜଙ୍ଗଲ? ଏଇଟା ହେଉଛି ଜଙ୍ଗଲ ଗାଁ। ଗାଁ ନାଁ ହିଁ ଭାଇ ଜଙ୍ଗଲ। ଆଉ ଏଠି ଗୋଟେ ବୋର୍ଡ଼ ଅଛି, ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ ସୀମା 9 କିଲୋମିଟର, 9.7 କିଲୋମିଟର। ଆଉ ପିପଲଗୁଡ଼ା ଗ୍ରାମ ଏଠୁ 1 କିଲୋମିଟର, ମାନେ 1.5 କିଲୋମିଟର ଅଛି। ଆଉ ରାୟଗଡ଼ା ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ 18 କିଲୋମିଟର ରାୟଗଡ଼ା, ଏଇ ରାସ୍ତା ଦେଇ ଯିବେ। ଆଉ ବୋର୍ଡ଼ର ଆଗରେ ଦେଖିବାକୁ ଗଲେ ଦେଖନ୍ତୁ, ଏଠି ଲେଖା ହେଇଥିବ। ଏଠି ଦେଖିପାରୁଥିବେ ଭାଇ, ଲେଖା ହେଇଛି କୋଲନରା ହେଉଛି 20 କିଲୋମିଟର, ମାନେ ଆମେ ଅଲମୋଷ୍ଟ 20 କିଲୋମିଟର ପଳାଇଲୁଣି। ଆଉ କୁର୍ଲି ଭିଲେଜ ସିଧା ହିଁ ଅଛି ଆଗକୁ, ମାନେ ପଛରେ ଛାଡ଼ିକି ଆଇଲୁ 13 କିଲୋମିଟର। ଦେନ୍ ରାୟଗଡ଼ା ଏପଟ ସାଇଡ଼୍ 18 କିଲୋମିଟର। ତ ଫ୍ରେଣ୍ଡସ୍, ରାୟଗଡ଼ାରୁ ଆସୁଛନ୍ତି ଯଦି, ତାହେଲେ ଆପଣଙ୍କୁ ଏଇଠୁ ହିଁ ବାହାରିକି ଦେନ୍ ଏଇ ରାସ୍ତାରେ ଯିବାକୁ ପଡ଼ିବ, ଠିକ୍ ଅଛି। ମାନେ ଏଇଟା ଦେଖନ୍ତୁ ଜଙ୍ଗଲ ଗାଁ, ଗାଁ ନାଁ ହିଁ ଜଙ୍ଗଲ ଭାଇ, ବହୁତ ଡିଫରେଣ୍ଟ ନାଁ। ତ ଜଙ୍ଗଲ ଗାଁ ଦେଇକି ଆମକୁ ଯିବାକୁ ପଡ଼ିବ ଦୁର୍ଗାପାଡ଼ୁ ୱାଟରଫଲ୍। ଆଉ ବାଟରେ ଭାଇ ବହୁତ ଗୁଡ଼ାଏ ନେଚର୍ ଦେଖିବାକୁ ମିଳିଲା, ଯାହାକି ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖେଇଲି। ଆଉ ଯିବା, ଆଗକୁ ଯିବା। ସୋ ଗାଇସ୍, ଏଇଠୁ ଥରେ ଭ୍ୟୁ ଦେଖନ୍ତୁ ଭାଇ। ମାନେ ଏବେ ଆମେ ସେଇ ଗାଁଟା କ୍ରସ୍ କରି ଆଇଲୁ, ଘାଟି ଚଢ଼ୁଥିଲୁ ଜଷ୍ଟ, ଇଆଡ଼େ ଆଗକୁ ଅଛି ଘାଟି। ତ ଏପଟୁ ଗଲାବେଳକୁ ଏଠି ଗୋଟେ ଗାଁ ଅଛି ତଳେ, ବହୁତ ହି ସୁନ୍ଦର ଜାଗାରେ ଅଛି ଭାଇ ଗାଁଟା। ଏଇଠି ଦେଖିପାରୁଥିବେ ଗୋଟେ ଗାଁଟା ଅଛି ଭାଇ ତଳେ। ଆଉ ଏ ଗାଁ ନାଁ ହେଉଛି ରାମଚନ୍ଦ୍ରପୁର। ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ସେପଟେ ଆଗକୁ ଆଉ ଅଛି, ଦେଖିପାରୁଥିବେ, ସେପଟେ ମଧ୍ୟ ଗାଁ ଅଛି, ସେଟା ଆଗକୁ ବହୁତ ଗାଁ ଅଛି। କିନ୍ତୁ ଏଇଟା ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ ମଝିରେ ଗାଁଟା ଅଛି ନା, ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ବର୍ତ୍ତମାନ ଯିବା ଭାଇ, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା। ବାକି ଫ୍ରେଣ୍ଡସ୍, ଏଠିର ଭ୍ୟୁ, ନେଚର୍ ଆଉ ହିଲ୍ ଷ୍ଟେସନ୍ ଯାକ ଦେଖିପାରୁଥିବେ ଭାଇ, କେତେ ହିଲ୍ ଦେଖନ୍ତୁ, ଚାରିଆଡ଼େ ପାହାଡ଼ ପାହାଡ଼ ଭାଇ। ଆଉ ଖାସ୍ କରିନା ବର୍ତ୍ତମାନ ଟାଇମ୍ରେ ଚାଷବାସ ଚାଲିଛି ନା, ପୁରା ଦେଖିବାକୁ ମାନେ ଗ୍ରୀନି ଗ୍ରୀନି ହିଁ ଲାଗୁଛି। ଚାରିଆଡ଼େ ଦେଖିପାରୁଥିବେ ପୁରା ଧାନ ଚାଷ ହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଭାଇ। ଯଦି ଆପଣମାନେ ଏରିଆକୁ ଆସିବେ, ଗୋଟେ ଜିନିଷ ସବୁଠୁ ଅଧିକ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ସେଇଟା ହେଉଛି ଧାନ ଚାଷ। ଏଠି ଦେଖିପାରୁଥିବେ ଭାଇ, ପ୍ରଚୁର ପ୍ରକାର ଦେଖିପାରୁଥିବେ ଏଠି ଧାନ ଚାଷ ଚାଲିଛି। ଆଉ ଏପଟେ ବି ପୁରା, ଏପଟେ ବି ଧାନ ଚାଷ ହେଉଛି, ଆଉ ଏପଟେ ବି ଧାନ ଚାଷ ପୁରା ଚାଲିଛି। ଆଉ ଧାନ ବି ଦେଖନ୍ତୁ, ଏବେ ରିସେଣ୍ଟଲି ଧାନ ବାହାରି ସାରିଲାଣି, ଦେଖିପାରୁଥିବେ। ତ ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଏଠି ଧାନ ଚାଷ ଆଉ କପା, ଏ ଦୁଇଟା ଜିନିଷ ଭାଇ ପ୍ରଚୁର ପ୍ରକାର ହୁଏ, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସବୁଠୁ ଅଧିକ ପ୍ରଡକ୍ସନ୍ ହୁଏ ଧାନ ଆଉ କପା। ସୋ ଫ୍ରେଣ୍ଡ, ସେଠି ଗୋଟେ ତିନି ଛକ ପଡ଼ିବ, ଯେଉଁଠିକି ଆପଣ ଯଦି ଷ୍ଟ୍ରେଟ୍ ଯିବେ ତାହେଲେ ସାନ୍ଦୁବାଡ଼ି ପଡ଼ିବ, ଦେନ୍ ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ, ଏପଟେ ହେଉଛି ଦୁର୍ଗାପାଡ଼ୁ। ଦେଖିପାରୁଥିବେ, ଏଠି ବୋର୍ଡ଼ ମଧ୍ୟ ଅଛି, ଦୁର୍ଗାପାଡ଼ୁ PWD road to Durgapadu ବୋଲିକି। ଏପଟ ସାଇଡ଼୍ ବର୍ତ୍ତମାନ ଆମେ ଯିବା, ଠିକ୍ ଅଛି। ଆଉ ଏପଟେ ଗଲେ ଆପଣଙ୍କୁ ସାନ୍ଦୁଆଡ଼ି ପଡ଼ିବ, ଦେନ୍ ସିଆଡ଼େ ଆପଣମାନେ ଆନ୍ଧ୍ରାକୁ ବି ଯାଇପାରିବେ, ଏପଟରୁ ବି ଯାଇପାରିବେ, କିନ୍ତୁ ଏପଟେ ଇଜି ହେବ ଯିବା ପାଇଁ, ଠିକ୍ ଅଛି। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୁର୍ଗାପାଡ଼ୁ ପାଖରେ। ଆଉ ଏଇଠି ଦେଖିପାରୁଥିବେ ଭାଇ, ଦୁର୍ଗାପାଡ଼ୁର ମେନ୍ ଗେଟ୍। ଦେନ୍ ଆମେ ଏଣ୍ଟ୍ରି କରିବା ଭିତରକୁ ଭାଇ। ଆଉ ଏଇ ଗେଟ୍ଟା ନୂଆରେ ବନା ହେଇଛି, ଭଲ ଡିଜାଇନ୍ କରାହେଇଛି, ତ ଭଲ ଲାଗୁଛି ଭାଇ ଦେଖିବା ପାଇଁ। ଏ ଯିବା ଭିତରକୁ, ଦେଖିବା କେଉଁ ଟାଇପ୍ର କ'ଣ ମାନେ ଡେଭଲପମେଣ୍ଟ ହେଇଛି, କ'ଣ ବନା ହେଇଛି ୱାଟରଫଲ୍ରେ, ସେଇଟା ସବୁ ଦେଖିବା, ଠିକ୍ ଅଛି। ଗାଇସ୍, ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଲୋକ ଏଇଠିକୁ ଆସିଥିବେ ବୋଲି ଭାଇ। ଏଠି ଦେଖିପାରୁଥିବେ, ପୁରା ଗାଡ଼ି ଏଠି ପାର୍କିଂ ହେଇକି ଅଛି ଭାଇ ପୁରା। ଏ ସବୁ ଲୋକ ଆସୁଛନ୍ତି ଏତେ, ମାନେ ଏତେ ବର୍ଷ ପରେ ଫାଇନାଲି ମାନେ ଦେଖିବାକୁ ମିଳୁଛି ଭାଇ, ଏତେ ପବ୍ଲିକ ଏଠିକୁ ଆସୁଛନ୍ତି ବୋଲିକି। ବାକି ଖୁସି ଲାଗୁଛି ଭାଇ ଦେଖିକି। ଯିବା ଆମେ ବି ଭିତରକୁ। ବାକି କ'ଣ ନା ଏବେ ବାଇକ୍ ଏଣ୍ଟ୍ରି କରୁନାହାନ୍ତି ତଳେ, କାହିଁକିନା ଲାଷ୍ଟ ଟାଇମ୍ ତ ଆସିଥିଲି, ବାଇକ୍ ନେଇ ଯାଇଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ବାଇକ୍ ଏଣ୍ଟ୍ରି କରୁନାହାନ୍ତି ଉପରକୁ ନେବା ପାଇଁ। ଏଠି ଦେଖିପାରୁଥିବେ, ମାଉଁସ ଗୋଟେ ପକେଇ ଦେଇଛନ୍ତି। ଆଉ ଏଠି ଗୋଟେ ଜିନିଷ ଆପଣଙ୍କୁ ଭଲ ମିଳିବ, ଆଉ ସେଇଟା ହେଉଛି କଦଳୀ ଭାଇ। ଦେଖିପାରୁଥିବେ ପୁରା ଏଠିର ଲୋକାଲ କଦଳୀ ଗଛର ସବୁ ଦେଖନ୍ତୁ। କେତେ ମା ଡର୍ଜନ? 50 ଟଙ୍କା ଡର୍ଜନ ଭାଇ। ବାକି ଖାଇବେ ଭାଇ, ଟେଷ୍ଟ ଅଲଗା ପ୍ରକାର ଆର। ଯିବା ଉପରକୁ, ଚାଲନ୍ତୁ ଭାଇ, ଚାଲିକି ଯିବାକୁ ପଡ଼ିବ ବର୍ତ୍ତମାନ। ଏଠି ସାମ୍ନାରେ ଆପଣ ଦେଖିପାରୁଥିବେ ଏଇ ପାହାଡ଼ ଅଛି, ଆଉ ଏଇ ପାହାଡ଼ ସାରା ପୁରା ଚାଷ ହେଇକି ଅଛି ଭାଇ, ମାନେ ସବୁ ଧାନ ଚାଷ ଚାଲିଛି। ଦେଖିବ ତ, ଷ୍ଟେପ୍ ବାଇ ଷ୍ଟେପ୍ କରିକି ପୁରା ଧାନ ଚାଷ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, କଦଳୀ ଗଛ। ଦେଖିପାରୁଥିବେ, ଚାରିଆଡ଼େ ଖାଲି କଦଳୀ ଗଛ ଭାଇ ଭରି ହେଇକି ଅଛି। ସୋ ଗାଇସ୍, ଫାଇନାଲି ଭାଇ ଆମେ ଏଣ୍ଟ୍ରି କରୁଛୁ ୱାଟରଫଲ୍କୁ ଯିବା ପାଇଁ। ବାକି ଲାଷ୍ଟ ଟାଇମ୍ ଯାହା ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ ଭାଇ, ଆଉ ଏବେ ଦେଖନ୍ତୁ ଭାଇ, ପୁରା ଅଲଗା। ଆଉ ଏଠି ଭଗବାନ ଶିବଙ୍କର ଗୋଟେ ଷ୍ଟାଚୁ ବନା ହେଇଛି, ଯେଉଁଟାକି ଲାଷ୍ଟ ଟାଇମ୍ ବନଉଥିଲେ ଭାଇ, ଜଷ୍ଟ ଛାଞ୍ଚ ପକେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭାଇ, ପୁରା ମୂର୍ତ୍ତି ରେଡ଼ି ହେଇଯାଇଛି। ଆଉ ଏପଟେ ଅଛି ଭାଇ ୱାଟରଫଲ୍ ଯିବାକୁ ରାସ୍ତା। ବାକି ବହୁତ ହି ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ସିଡ଼ି ବନା ହେଇଛି, ପୁରା ଷ୍ଟେର୍ ବନା ହେଇଯାଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଭାଇ ଉପର ଭ୍ୟୁ ଦେଖନ୍ତୁ ଭାଇ। ଏଇଠି ଗୋଟେ ଗାଇ ଛୋଟିଆ ରେଷ୍ଟ ସେଡ୍ ମଧ୍ୟ ବନେଇଛନ୍ତି, ଦେଖିପାରୁଥିବେ ଆପଣମାନେ, ଏଠି ଆସିକି ରେଷ୍ଟ ମଧ୍ୟ ନେଇପାରିବେ ଭାଇ। ବାକି ଯିବା ଏବେ ଉପରକୁ। ଓ ଭାଇ, ଗାଇସ୍, କ୍ରାଉଡ୍ ପୁରା ଅଲଗା ଲେଭେଲ ଭାଇ। ଏତେ କ୍ରାଉଡ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ ମୁଁ ଏଇ ୱାଟରଫଲ୍ ପାଖରେ। ବାକି ନୂଆରେ ଯେତେବେଳେ ଡେଭଲପ୍ ହେଇନଥିଲା, ସେତେବେଳେ ଭାଇ କିଏ ବି ନଥିଲେ ଏଠି, ବହୁତ ହି କମ୍ ଲୋକ ଆସୁଥିଲେ। କିନ୍ତୁ ଯେତେବେଳେ ଡେଭଲପ୍ ହେଲା ଭାଇ, ଲୋକ ପୁରା ପ୍ରବଳ। ବାକି କ୍ୟାମେରା ଗ୍ଲାସ୍ରେ ଭାଇ ପାଣି ପଡ଼ିଯାଉଛି, ଯେହେତୁ ପାଣି ପୁରା ଛିଞ୍ଚା ମାରୁଛି ବହୁତ ଜୋରରେ ଭାଇ, ପୁରା ଅଲଗା ଲେଭେଲର ପାଣି ଛିଞ୍ଚା ମାରୁଛି ଭାଇ। ଯଦି ଆପଣମାନେ ଆସୁଛନ୍ତି ଏଇ ସମୟରେ ନା, ପୁରା ପ୍ରଚୁର ପାଣି ଦେଖିବାକୁ ମିଳିବ ଏଇ ୱାଟରଫଲ୍ରେ, ଦୁର୍ଗାପାଡ଼ୁ ୱାଟରଫଲ୍ରେ। କିନ୍ତୁ ଆଉ ବେଶୀ ଟାଇମ୍ ଆମେ ରହିପାରିଲୁନି, ଯେହେତୁ ମାନେ କ୍ୟାମେରା ଭାଇ ପାଣି ପଡ଼ିଯାଇଥିଲା, କିଛି ସୁଟ୍ ହିଁ କରି ହେଉନଥିଲା, ମାନେ ଟୋଟାଲ୍ ୱାଟରଫଲ୍ ପାଖକୁ ଯାଇ ହେଉନଥିଲା ଭାଇ, ଏତେ ଜୋରରେ ପାଣି ପଡ଼ୁଛି। ତ ଯେତିକି ଯାହା ଆପଣଙ୍କୁ ଦେଖେଇଲି, ଆଉ ଏଠୁ ବାହାରୁଛୁ ଆମେ। ଆଉ ବାକି ଆପଣଙ୍କୁ ଏଠିର ଟିକେ ନେଚର୍ ଦେଖେଇବି, କେଉଁ ଟାଇପ୍ର ଅଛି ଚାରିଆଡ଼େ। ଆଉ ଆଜି ଆକ୍ଚୁଆଲି ଏଠି ଗୋଟେ ଭାଇ ଭୋଜି ମଧ୍ୟ ହେଉଛି, ଦେଖିପାରୁଥିବେ ଭାଇ, ଭୋଜି ଚାଲିଛି ସାମ୍ନାରେ। ସୋ ଗାଇଜ୍, ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦୁର୍ଗାପାଡ଼ୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭାଇ ନିଶ୍ଚିତ ଭାବରେ ଆସିପାରିବେ। ଆଉ ଦୁର୍ଗାପାଡ଼ୁ ପୁରା ମାନେ ପୁରୁଣା ଦୁର୍ଗାପାଡ଼ୁ ଆଉ ଭଳିଆ ନାହିଁ ଭାଇ, ପୁରା ଚେଞ୍ଜ ହେଇଯାଇଛି, ଅଲଗା ଟାଇପ୍ର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଡେଭଲପମେଣ୍ଟ କହିବାକୁ ଗଲେ ସିଡ଼ି ଫିଡ଼ି ବଢ଼େଇଛନ୍ତି ସେ ଉପରକୁ ଯିବା ପାଇଁ, ସବୁଠୁ ବେଷ୍ଟ ସେଇଟା ହିଁ ଲାଗୁଛି ଭାଇ। ଆଉ ସିଡ଼ି ବନେଇଲା ପରେ ନା ଦୁର୍ଗାପାଡ଼ୁ ୱାଟରଫଲ୍ର ଭ୍ୟୁ ଗୋଟେ ଅଲଗା ଲେବୁଲ୍ ହେଇଯାଉଛି, ମାନେ ପ୍ରୋ ଲେବୁଲ୍ର ଦେଖାଯାଉଛି ଗୋଟେ। ହଁ, ଆପଣଙ୍କୁ ଲାଗିବ ଯେ ଭାଇ ଗୋଟେ ବଡ଼ ୱାଟରଫଲ୍କୁ ଆଇଲା ଭଳିଆ। ଆଉ ବର୍ତ୍ତମାନ ସମୟରେ ଆପଣ ଯଦି ଆସିବେ ଭାଇ, ବର୍ତ୍ତମାନ ସମୟରେ ନା ବର୍ଷା ପଡ଼ିଛି, ଯେହେତୁ ପାଣି ବହୁତ ହେଇଛି, ତ ଅଲଗା ଲେବୁଲ୍ର ପାଣି ମଧ୍ୟ ଆସୁଛି ଭାଇ। ବାକି ଆପଣ ଯାଇକିନା ୱାଟରଫଲ୍ ପାଖରେ ଛିଡ଼ା ହେଇପାରିବେନି, ଏତେ ଜୋରରେ ପାଣି ଛିଞ୍ଚା ମାରୁଛି।
ୱାଟରଫଲଟା।
ବାକି ଆମେ ବାହାରୁଛୁ ଏଠୁ, ଯାହା ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇଦେଲି। ବାକି ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ୱାଟରଫଲ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ବହୁତ ଭଲ ଲାଗୁଛି ଯେ ପବ୍ଲିକ୍ ଭାଇ ବହୁତ ଆସୁଛନ୍ତି ବର୍ତ୍ତମାନ ସମୟରେ, ମାନେ ଖାସ୍ କରି ଡେଭଲପମେଣ୍ଟ ହେଲା ପରେ, ମାନେ ସିଡ଼ି ଫିଡ଼ି ବନା ହେଲା ପରେ। ତ ସେଇ ଗୋଟେ ଜିନିଷ ବହୁତ ହି ଭଲ ଲାଗୁଛି। ବାକି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖା ହେବା ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।